2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଓଡ଼ିଶାରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦଳୀୟ ନେତାଙ୍କୁ ଟିପ୍ସ ଦେଇଥିବା ବେଳେ ଦିଲ୍ଲୀରେ ବି ବିଜେପି ବଡ଼ ବୈଠକ କରିଛି। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଆଉ ବିଜେପିର ରଣନୀତିକାର ଅମିତ ଶାହା ଉପସ୍ଥିତ ଅଛନ୍ତି। ବୈଠକରେ ଦଳର ବରିଷ୍ଠ ନେତା ବି ଉପସ୍ଥିତ ଅଛନ୍ତି। ଏଥିରେ ମୁଖ୍ୟତଃ 2019ରେ ଯେଉଁ 144ଟି ଲୋକସଭା ଆସନରେ ବିଜେପି କମ୍ ଭୋଟ ବ୍ୟବଧାନରେ ହାରିଥିଲା, ସେହି ସିଟ୍ ଗୁଡ଼ିକ ଉପରେ ଫୋକସ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଆସନରେ ଭଲ ଗ୍ରାଉଣ୍ଡ ୱାର୍କ କରାଯାଇପାରିଲେ ଦଳ 2024ରେ ଭଲ ପ୍ରଦର୍ଶନ କରିପାରିବ ବୋଲି ଆଶା ରଖିଛି। 2019ରେ ଏହି 144 ଆସନରେ ଦଳ ଦ୍ୱିତୀୟ ସ୍ଥାନରେ ଥାଇ କମ୍ ଭୋଟ ବ୍ୟବଧାନରେ ହାରିଥିଲା। ବୈଠକରେ କିଛି ମନ୍ତ୍ରୀ ବି ଯୋଗ ଦେଇଛନ୍ତି ଆଉ ଏମାନଙ୍କୁ ଦୁଇରୁ ତିନିଟି ଲେଖାଏଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇପାରେ। ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ବି ଉପସ୍ଥିତ ଅଛନ୍ତି। ତେବେ 144 ଆସନରେ ହାରିଥିବା ଯେଉଁ ଆସନ ଗୁଡ଼ିକ ରହିଛି, ତାରି ଉପରେ ବିଜେପିର ଫୋକସ୍, ଅର୍ଥାତ୍ 144 ହାରିଥିବା ଆସନ ଉପରେ ବିଜେପିର ରହିଛି ଫୋକସ୍ ଏବଂ ତାରି ଉପରେ ମଧ୍ୟ ଚର୍ଚ୍ଚା ଏବଂ ତାରି ଉପରେ ରହିଛି ସମସ୍ତଙ୍କର ନଜର। ଅଳ୍ପ ଭୋଟ ବ୍ୟବଧାନରେ ଏ ଆସନ ଗୁଡ଼ିକରେ ବିଜେପି ହାରିଛି, ବ୍ୟବଧାନ ବେଶୀ ନୁହଁ। ଆଉ ଯେହେତୁ ଅଳ୍ପ ଭୋଟ ବ୍ୟବଧାନରେ ହାରିଛି, ତ ତାରି ଉପରେ ଫୋକସ୍ ରହିଛି। କମ୍ ଭୋଟରେ ଦ୍ୱିତୀୟ କିମ୍ବା ତୃତୀୟ ସ୍ଥାନରେ ଥିଲା ବିଜେପି, ଅର୍ଥାତ୍ କୋଉ କୋଉ ଜାଗାରେ ଦ୍ୱିତୀୟରେ ଆଉ କୋଉ କୋଉ ଜାଗାରେ ତୃତୀୟରେ ଥିଲା ବିଜେପି। କିନ୍ତୁ ଯେଉଁ ଭୋଟ ହାରର ବ୍ୟବଧାନ ଆମେ ଦେଖିବା, ତାହେଲେ ସେଟା ବହୁତ କମ୍ ଥିଲା। ଏ ଆସନ ଗୁଡ଼ିକରେ ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବା ଉପରେ ଜୋର ଦିଆଯାଇଛି। ଯେଉଁ ଯେଉଁ ଆସନରେ ସେମାନେ ଅଳ୍ପକେ ହାରିଛନ୍ତି, କୋଉଠି ଦ୍ୱିତୀୟ ସ୍ଥାନ, କୋଉଠି ତୃତୀୟ ସ୍ଥାନ ନେଇଛନ୍ତି ଆଉ ଅଳ୍ପ ଅଳ୍ପରେ ହାରିଛନ୍ତି, ତ ସେଠି ତୃଣମୂଳ ସ୍ତରରେ, ବୁଥ ସ୍ତରରେ କାମ କରିବା ପାଇଁ ଫୋକସ୍ ରଖାଯାଇଛି। ବରିଷ୍ଠ ମନ୍ତ୍ରୀଙ୍କ ଉପସ୍ଥିତିରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। ବରିଷ୍ଠ ମନ୍ତ୍ରୀ ସବୁ ରହିଛନ୍ତି ଆଉ ତାଙ୍କରି ଉପସ୍ଥିତିରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି, ଅର୍ଥାତ୍ କେମିତି କ'ଣ କରାଯିବ, ବୁଥ ସ୍ତରରେ, ତୃଣମୂଳ ସ୍ତରରେ କେମିତି ଆହୁରି ସଂଗଠନକୁ ମଜବୁତ କରାଯିବ, ସେ ନେଇକି ପ୍ଲାନ୍ ପ୍ରସ୍ତୁତ ହୋଇଛି। ତେବେ ଏମାନଙ୍କ ଉପସ୍ଥିତି ଗୋଟେ ଆକ୍ସନ ପ୍ଲାନ୍କୁ ଗୋଟେ କେମିତି ରୂପ ଦେଉଛି, କ'ଣ ସବୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ? ତେବେ ପ୍ରତ୍ୟେକ ମନ୍ତ୍ରୀଙ୍କୁ ଦୁଇରୁ ତିନିଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ହିସାବ ନିକାଶ ଯେଉଁ ଚାଲିଛି ହାରିଥିବା ସିଟ୍କୁ ନେଇକି, ସେଥିପାଇଁ ଦୁଇରୁ ତିନି ଜଣ ଯେଉଁ ମନ୍ତ୍ରୀ ରହିଛନ୍ତି, ପ୍ରତ୍ୟେକ ମନ୍ତ୍ରୀଙ୍କୁ ଦୁଇରୁ ତିନିଟି ନିର୍ବାଚନ ମଣ୍ଡଳୀର ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ସେମାନେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବେ, ତାକୁ କେମିତି ବୁଥ ସ୍ତରରେ ଷ୍ଟ୍ରଙ୍ଗ କରାଯାଇପାରିବ ସେ ଦିଗରେ କାମ କରିବେ। ଏ ନିର୍ବାଚନ ମଣ୍ଡଳୀଗୁଡ଼ିକୁ ସମ୍ପୃକ୍ତ ମନ୍ତ୍ରୀମାନେ ଗସ୍ତ କରିକି ଫିଡବ୍ୟାକ୍ ନେଇଛନ୍ତି। ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ସେ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ସେଠି ଲୋକଙ୍କ ସହିତ ବା ସେଠି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି, କୋଉଠି ରହିଲା ଅସୁବିଧା, କାହିଁକି ଅଳ୍ପକରେ ସେମାନେ ହାରିଲେ, ତୃଣମୂଳ ସ୍ତରରେ, ବୁଥ ସ୍ତରରେ କୋଉଠି ରହୁଛି ସମସ୍ୟା, ତ ସେସବୁର ଗୋଟେ ମତାମତ ନେଲେ, ଫିଡବ୍ୟାକ୍ ନେଲେ ଗସ୍ତ କରିକି। ତେବେ ଗ୍ରାଉଣ୍ଡ ରିପୋର୍ଟକୁ ଭିତ୍ତି କରିକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଗ୍ରାଉଣ୍ଡକୁ ଗଲେ ବାସ୍ତବ ଚିତ୍ର ସାମ୍ନାକୁ ଆସିବ ଯେ କାହିଁକି ଏତିକି ବ୍ୟବଧାନରେ ଦଳ ହାରିଲା, କ'ଣ ଅସୁବିଧା ରହିଥିଲା, ତ ତାକୁ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ। 2019 ନିର୍ବାଚନରେ 543 ଆସନରୁ ବିଜେପି ଜିତିଥିଲା 303ଟି ଆସନ। ଅର୍ଥାତ୍ ଯେଉଁ କଥା ଆମେ କଥା ହେଉଥିଲେ ଯେ 144ଟି ଆସନକୁ ନେଇକି ଗୋଟେ ହାରିଥିବା ସିଟ୍କୁ ନେଇକି ହିସାବ ନିକାଶ ଯେହେତୁ ହେଇଛି, କାହିଁକି ହେଲେ, କ'ଣ ପାଇଁ ହେଲେ, ଅସୁବିଧା କୋଉଠୁ ହେଲା, 2019ରେ ଯାହା ହେଇଥିଲା ତାକୁ ନେଇକି ବର୍ତ୍ତମାନ ସମୟରେ ହିସାବ ନିକାଶ ଚାଲିଛି। ତେବେ ବହୁ ବର୍ଷ ପରେ କୌଣସି ରାଜନୈତିକ ଦଳକୁ ମିଳିଥିଲା ବହୁମତ। ଯଦି ଆପଣ ଏଇ ଲୋକସଭା ଆସନ ଉପରେ ଆପଣ ନଜର ପକାଇବେ, ତାହେଲେ ଗୋଟେ ଦୀର୍ଘ କିଛି ବର୍ଷ ପରେ ଗୋଟେ ରାଜନୈତିକ ଦଳକୁ ଏମିତି ଗୋଟେ ବହୁମତ ମିଳିଥିଲା। ନୀତିଶ କୁମାରଙ୍କ ପ୍ଲାନ୍କୁ ଚେକ୍ ଦେବା ପାଇଁ 144 ଆସନରେ ବିଜେପିର ଫୋକସ୍, ଅର୍ଥାତ୍ ନୀତିଶ କୁମାର ରହିଛନ୍ତି ବର୍ତ୍ତମାନ ସମୟରେ ତାଙ୍କର ଫୋକସ୍ରେ, ତ ତାଙ୍କୁ ନେଇକି 144 ଆସନ ଉପରେ ନଜର ରହିଛି। ଦିଲ୍ଲୀରେ ନୀତିଶ କୁମାର ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ନୀତିଶ କୁମାର ଦିଲ୍ଲୀ ଗସ୍ତରେ ଥିଲେ ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସେ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିଜେପି ବିରୋଧୀ, ସେଥିପାଇଁ ଏଭଳି ହିସାବ ନିକାଶ ଚାଲିଛି ବିଜେପିର। ରାହୁଲ ଗାନ୍ଧୀଙ୍କ ସମେତ ବିରୋଧୀ ନେତାଙ୍କୁ ନୀତିଶ କୁମାର ବି ଭେଟୁଛନ୍ତି, ଯେଉଁ ବିରୋଧୀ ମେଣ୍ଟ କଥା କୁହାଯାଉଛି ଏବଂ ଏମିତିକି ନୀତିଶ କୁମାରଙ୍କ ନାଁକୁ ବି ପ୍ରଧାନମନ୍ତ୍ରୀ ନେଇକି ଚର୍ଚ୍ଚା ହେଉଛି। ତେବେ କାଲିଠାରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରୁଛନ୍ତି। ସେପ୍ଟେମ୍ବର 7 ତାରିଖରୁ ଭାରତ ଯୋଡ଼ ଯାତ୍ରା ଯାହାକି ଆରମ୍ଭ ହେଉଛି, ଆପଣମାନେ ଜାଣିଛନ୍ତି କଂଗ୍ରେସ ତରଫରୁ ଏହାକୁ ଆରମ୍ଭ କରାଯାଉଛି ସେପ୍ଟେମ୍ବର 7 ତାରିଖରୁ। ତ ନୀତିଶ ଯିଏ ରହିଛନ୍ତି, ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ, ତାଙ୍କର ବିଜେପି ବିରୋଧୀ ପ୍ଲାନ୍ ଜାରି ରହିଛି। ତେବେ ଶ୍ରୀନଗରରୁ କନ୍ୟାକୁମାରୀ ଯାଏ ଏହି ଭାରତ ଯୋଡ଼ ଯାତ୍ରା ଯିବ, ଯାହା ରାହୁଲ ଗାନ୍ଧୀଙ୍କ ଆରମ୍ଭ କରିବେ ଆସନ୍ତାକାଲି, ଅର୍ଥାତ୍ ସେପ୍ଟେମ୍ବର 7 ତାରିଖରେ।
ବିରୋଧୀଙ୍କ ରଣନୀତିକୁ ଦୃଷ୍ଟିରେ ରଖି ହାରିଥିବା ଆସନ ଉପରେ ବିଜେପି ତାର ହିସାବ ନିକାଶ କରୁଛି, କାରଣ ବିରୋଧୀ ଯେତେବେଳେ ଏମିତି ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଗକୁ ନିର୍ବାଚନ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ଯେଉଁ ଯେଉଁ ଆସନରେ ସେମାନେ ହାରିଥିଲେ ସେଇ ସେଇ ଆସନରେ ହିସାବ ନିକାଶ ଚାଲିଛି। କାହିଁକି ହାରିଲେ, ଅଳ୍ପ ଯଦି ସଂଖ୍ୟାରେ ସେମାନେ ଅଳ୍ପ ବ୍ୟବଧାନ ହାରିଛନ୍ତି, ଅସୁବିଧା କେଉଁଠି ରହିଲା, ତ ସେସବୁ ଦିଗକୁ ଧ୍ୟାନ ଦିଆଯିବ। ବୁଥ୍ ସ୍ତରରେ କର୍ମୀଙ୍କ ସହିତ ଆଲୋଚନା କରାଯିବ, ତ ଏସବୁର ହିସାବ ନିକାଶ କରାଯିବ। ଏଇ 144ଟି ଆସନ ବର୍ତ୍ତମାନ ସମୟରେ ବିଜେପିର ଫୋକସ୍ରେ ରହିଲା, ଏଇଥିପାଇଁ ଯେ ଏଇ ଯେଉଁ ଜାଗାରେ ଏମାନେ ହାରିଛନ୍ତି, ଏଇ ଯେଉଁ ଆସନରେ ଏମାନେ ହାରିଛନ୍ତି, ସେଠି କାହିଁକି ହାରିଲେ ଏବଂ କେଉଁଠି ସେକେଣ୍ଡ ବା କେଉଁଠି ଥାର୍ଡ ପୋଜିସନ୍। ବହୁତ ଜାଗାରେ ଆମେ ଦେଖିଛୁ ଯେ ବିଜେପି ଦ୍ୱିତୀୟ ନମ୍ବରରେ ରହିଛି, ଧର କେଉଁଠି ଆଞ୍ଚଳିକ ଦଳ ଅଛି, ସେ ଏକ ନମ୍ବର ସ୍ଥାନ ହାସଲ କରୁଛି। ତ ସେସବୁକୁ ଦୃଷ୍ଟିରେ ରଖିକି ଗୋଟେ ରଣନୀତି, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।